ସମ୍ପର୍କ ଯେପରି ହୋଇଥାଉ, ସେଥିରେ ଜଣେ ଜଣଙ୍କ ହାତ ଧରିବା ଦରକାର, ଭୁଲ ନୁହେଁ। ଆଉ ଯଦି ଭୁଲ ଥାଏ ତେବେ ଆକଟ କରିବା ଦରକାର, ଛାଡ଼ିଦେବା ଠିକ୍ ନୁହେଁ। ଅଧିକାର ପ୍ରେମ ଉପରେ ରଖ, ମଣିଷ ଉପରେ ନୁହେଁ। ନିଜେ ନିଜ ରାସ୍ତାରେ ସବୁବେଳେ ସଠିକ୍ ରୁହନ୍ତୁ, କାହିଁକି ନା ଆଜିର ଦୁନିଆରେ ଲୋକେ ନିଜର ଭୁଲ ମାନିନଥାନ୍ତି, ବରଂ ନିଜର ଭୁଲକୁ ଅନ୍ୟ ଉପରେ ଲଦି ଦିଅନ୍ତି। ସ୍ମୃତି ସବୁବେଳେ ସ୍ୱତନ୍ତ୍ର ହୋଇଥାଏ। ବେଳେବେଳେ ଆମେ କାନ୍ଦୁଥିବା ଦିନକୁ ମନେ ପକାଇ ହସିଥାଉ ଏବଂ ଆମେ ହସିଥିବା ଦିନକୁ ମନେ ପକାଇ କାନ୍ଦିଥାଉ। ଏହା ହେଉଛି ଜୀବନ। ଯେମିତି ଦିନ ଆଉ ରାତି ଏହା ପୃଥିବୀର ନିୟମ, ସେହିଭଳି ଦୁଃଖ ଆଉ ସୁଖ ଏହା ଜୀବନର ନିୟମ। କାହାକୁ ହାସଲ କରିବା କି ପାଇଯିବାକୁ କେବଳ ପ୍ରେମ କୁହାଯାଇନଥାଏ। ପ୍ରକୃତ ପ୍ରେମ ତାକୁ କୁହାଯାଏ ଯେଉଁଠି ପାଇବାର କି ହାସଲ କରିବାର ଆଶା ନଥାଏ, ତଥାପି ଭଲ ପାଇବା ସେମିତି ଥାଏ। ସବୁବେଳେ ମିଥ୍ୟା କୁହନ୍ତୁ ନାହିଁ, କାରଣ ତମେ ବାରମ୍ବାର ମିଥ୍ୟା କହିଲେ ତୁମେ ନିଜେ ମିଥ୍ୟାର କବଳରେ ପଡ଼ିଯିବ, ଆଉ ସେ ମିଥ୍ୟା ଦିନେ ତୁମଠାରୁ ତୁମ ନିଜ ଲୋକଙ୍କୁ ସବୁଦିନ ପାଇଁ ଦୂରେଇ ଦେବ। କ'ଣ ଜାଣିଛନ୍ତି ତୁମକୁ ଅଧିକ ଭଲ ପାଉଥିବା ମଣିଷଟେ କାହିଁକି ଛାଡ଼ି ଚାଲିଯାଏ? ଯେତେବେଳେ ତାକୁ ସମ୍ପର୍କ ଭିତରେ ଇଜ୍ଜତ ମିଳିନଥାଏ। ଥରେ ଭାବିକି ଦେଖ, ଯେଉଁ ଲୋକ ତୁମ ପାଇଁ ସାରା ଦୁନିଆ ସହ ଲଢ଼ିଯାଏ, ଆଉ ତୁମେ ଯେଉଁଠି ଭୁଲ ଥିଲେ ବି ସେ ତୁମ ସାଥିରେ ଛିଡ଼ା ହୋଇଥାଏ, ତୁମେ ଯେଉଁଠି ଠିକ୍ ଥିଲେ ବି ସେ ତୁମ ସହ ଛିଡ଼ା ହୋଇଥିବ, ସେ ତୁମର ପ୍ରତ୍ୟେକ ବଡ଼ ବଡ଼ ଅସୁବିଧା ଥିଲେ ବି ତୁମ ସାଥିରେ ଛିଡ଼ା ହୋଇଥିବ, ସମସ୍ୟା ଯେତେ ବଡ଼ ଥିଲେ ମଧ୍ୟ ସେ ସମ୍ପର୍କ ଭିତରେ ତୁମର ସାଥ ଦେଉଥିବ। କିନ୍ତୁ ଯଦି ତାକୁ ଇଜ୍ଜତ ନ ମିଳେ, ସେ ଥରେ, ଦୁଇଥର, ତିନିଥର ବେଳକୁ ସେ ଯେତେବେଳେ ଫ୍ରଷ୍ଟ୍ରେଟ୍ ହୋଇଯିବ ନା କି ମୁଁ ତ ଏଠି ମୋ ସେଲ୍ଫ ରେସ୍ପେକ୍ଟକୁ ଡାଉନ୍ କରୁଛି, ଯେଉଁଦିନ ଏଇ କଥା ତା ମାଇଣ୍ଡକୁ ଯେବେ ଆସିଯିବ, ବୁଝିଯାଅ କି ତୁମେ ତାକୁ ସବୁଦିନ ପାଇଁ ହଜେଇ ଦେଲ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିଭଳି କିଛି ନୂଆ କଥା ଶିଖିବା ପାଇଁ।